ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଚାଲୁନ୍ ଯିମା, ବୁର କେନ୍ତା ହେଇଛେ ଛାତ ଉପର। ଏଇଟା ମୁଇଁ ପଲେଇ ଆଇଲି ଛାତ ଉପରକେ। ଆଉ ଆମ୍ ଛୁଟୁ ଛୁଟୁଟା ଦେଖୁନ୍, ଆମ୍ ହେଇଛେ। ଆଉ ଦେଖୁନ୍ ଆମ୍ କେତେ ଛୋଟ ଛୋଟଟା ଆମ୍ ସବୁ ହେଇଗଲାନ। ବଉଲ ବି ଏଥର ବହୁତ ଧରିଥିଲା ଗଛେ, ବହୁତ ଆମ୍ ହେଇଛେ। ଆଉ ଇନେ ବୁର ଶୁଖେଇଥିଲି, ବୁର ତ ଶୁଖିଗଲାନ, ଶୁଖିଗଲାନ ବୁର। ଆଉ ବୁରକେ ଉଣେଇକିରି ନେମି ଇଚ୍ଛା। ଦେଖୁଥିବେ ବୁର, ଚାଲୁନ୍ ଦେଖଉଛେ।
ଆଉ ଇଟା କଢ଼େଇଥି ଦେଖୁନ୍, ପାଏନ୍ ଟିକେ ବସେଇ ଦେଲି। ବସେଇ ଦେଇକିରି ଆଉ ଟିକେ ପାଏନ୍ ଦେଇଦେମି। ପାଏନ୍ ଟିକେ କମ୍ ହେଇଯାଇଥିଲା ଆମର, ଯେହେତୁ 7 କେଜି ଗୁଡ଼ ଥିଲା, ଆଉ ଟିକେ ପାଏନ୍ ଦେଇଦେଲି। ଆଉ ପାଏନ୍ ଦେଇକିରି ଇନେ ଚାଲୁନ୍ ଗୁଡ଼ ଦେଇଦେମା। ଆଉ ଇନେ 7 କେଜି ବୁର ଥିଲା ହିସାବରେ ମୁଇଁ 2 କେଜି ଉପରେ, ମାନେ 2 କେଜି ପାଖାପାଖି ଗୁଡ଼ ନେଇଥିଲି। ଏଇଟା ଦେଖୁନ୍, ଦେଖିପାରୁଥିବେ, ପୁରା 2 କେଜି ପାଖାପାଖି ଗୁଡ଼ ନେଇଛେ। ଆଉ ଗୁଡ଼କେ ଟିକେ ଟାଇମ୍ ମେଲ୍ଟ ହେବାର୍ ଲାଗି ଦମା। ଆଉ ଧୀରେ ଧୀରେ ଏଇଟା ମୋତେ ତ ଆଚାର ବନାବାର୍ ଲାଗି, ଆପଣ ବିଶ୍ୱାସ ନାଇଁ କରିପାରବେ, ଏଇଟା ପୁରା ଘଣ୍ଟେ ଉପରେ ଲାଗିଗଲା। ଆଉ ଏଇଟା ଦେଖୁନ୍, ମୁଇଁ ବୁରକେ ପୁରା ଧୁଇକିରି ଗରମ ପାଏନ୍ ଦେଇ ପୁରା ଛାନିକିରି ଏଇଟା ପୁରା ରେଡ଼ି କରିକିରି ରଖିଦେଇଥିଲି। ଆଉ ଏଇଟା ଗୁଡ଼କେ ଚାଲୁନ୍ ମେଲ୍ଟ କରବାର୍ ଲାଗି ଦେମା। ଆଉ ଏଇଟା ଦେଖୁନ୍, ପୁରା ଏଇଟା ବୁର ପୁରା ଦେଖୁନ୍ କେତେ ବଢ଼ିଆ ଭାବେ ମୁଇଁ ଇଆଡ଼େ ଧୁଇ ଧୁଆ ଦେଇଛେଁ।
ସୋ ଏଇଠି ଦେଖିପାରୁଥିବେ ଆମର କଢ଼େଇ ଗରମ ହେବା ପାଇଁ ରହିଗଲା।
ଧୁଇକିରି ଏଇଟା ଦେଖୁନ୍, ପୁରା ବଢ଼ିଆ ଭାବେ ଏଇଟା ଢାପି ଦେଇଛେଁ।
ଆଗକୁ ଆଗକୁ ଦେଖେଇବି କେମିତି କ'ଣ ପ୍ରୋସେସିଂ ହେଉଛି।
ଆଉ ଆପଣମାନେ ତ ଦେଖିଥିବେ। ତାପରେ ଆମ ଗୁଡ଼କେ ସେ ଯେହେତୁ ମୁଇଁ ବସେଇଥିଲି, ଇଆଡ଼େ ଧୀରେ ଧୀରେ ଗୁଡ଼ ବି ଆମର ଅଧା ଟିକେ ଟିକେ ମେଲ୍ଟ ହେବାର୍ ଲାଗି ଯାଉଛେ।
ବର୍ତ୍ତମାନ ଭଲ ଭାବରେ ଛାପା ଦେଇଦେବା।
ଆଉ ବୁର ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ବୁରକେ ବି ମୁଇଁ ପୁରା ଇଏ କରିକିରି ସଫା କରିକିରି ପୁରା ରଖିଛେଁ। ଆଉ ମୋତେ ବେଶୀରୁ ବେଶୀ ମାସେ ଲାଗିଯାଇଥିଲା ବୁରକେ ସଫା କରିକିରି ଶୁଖାବାର୍ ଲାଗି, ରେଡ଼ି କରବାର୍ ଲାଗି। ପୁରା 20, ମାନେ 20ରୁ 25 ଦିନ ଯେନ୍ତା ହେଲେ ବି ଲାଗିଗଲା। ଆଉ ଏଇଟା ପୁରା 2 କେଜି ଗୁଡ଼ ଅଛି, ଦେଖିପାରୁଥିବେ ଆପଣ। ଆଉ 2 କେଜି ଗୁଡ଼କେ ମୁଇଁ ପୁରା ଭଲ୍ ଭାବେ ଏଇଟା ପୁରା ମେଲ୍ଟ କରିମି। ଆଉ ଏଇଟା ଦେଖୁନ୍, ପୁରା ଗୁଡ଼ ଥି ମୁଇଁ ଦେଇଦେଲି, ଯାହା ବୁର ଥିଲା ସବୁ ବୁରକେ ଦେଇକିରି ଧୀରେ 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 ଏଇଟା ଚଲାମି। ଆଉ ଧୀରେ ଧୀରେ ଆମର ଏଇଟା ଧୀରେ ଧୀରେ ଦେଖୁନ୍, ଏଇଟା ମୁଇଁ କିଛି କିଛି ମସଲା ନେଇଛି। ଏଇଟା ଜିରା, ଧଣିଆ, ତାରପରେ ମେଥି, ସौंପ। ଆଉ ଏଇଟା ଦେଲି, ଫାଷ୍ଟ ମୁଇଁ ଦେଇଦେଲି ଜୁଆନି ପାଉଡ଼ର, ଏଇଟା ଦେଇଦେଇଛେ। ଜୁଆନି ପାଉଡ଼ର ପରେ ଏଇଟା ଦେଖୁନ୍, ଜୁଆନି ପାଉଡ଼ର ଦେଇଦେଲି। ତାରପରେ ଏଇଟା ହେଇଗଲା ଧନିଆ ପାଉଡ଼ର। ଏଇଟା ସବୁକେ ଟୋଟାଲ୍ ମୁଇଁ ପୁରା ମିକ୍ସ କରିଦଉଛେଁ ଦେଖୁନ୍। ଆଉ ମିକ୍ସ କରିକିରି ଦେଲେ କାଣା କି ତାର ଫ୍ଲେଭରଟା ଜଣା ପଡ଼୍ସି। ଆଉ ଗୋଟେ ଗୋଟେ ଦେବେ ବୋଲେ ହେନ୍ତା ଜାନି ନାଇଁ ହୁଏ। ଆଉ ବହୁତ ମାତ୍ରାରେ, ଯେହେତୁ ବହୁତ ବହୁତ ପରିମାଣରେ ମୁଇଁ ଆଚାରଟା ରେଡ଼ି କରୁଥିଲି, ତ ଧୀରେ ଧୀରେ ସବୁ କରିକିରି ମୁଇଁ ଟିକେ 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 କରିକିରି ଆଡ଼୍ କରିଛେ। ବାକି ଯେତ୍କି ମୋର୍ ଦ୍ୱାରା ଭିଡ଼ିଓ ବନେଇକିରି ଦେଖାବାର୍ ଲାଗି ହେଇଛେ, ମୁଇଁ ସେତ୍କି ବନେଇକିରି ଦେଖିଛେ। ଆଉ ଏଇଟା ଦେଖୁନ୍, ମେଥି ପାଉଡ଼ର ବି ଟିକେ ଆଡ଼୍ କରିଦେଇଛେ ଏଥି, କାଏଁଯେ କି ମେଥି ପାଉଡ଼ର ଯଦି ବେଶୀ ଦେଇଦେମା। ଆଉ ଏଇଟା ମୁଇଁ ସବୁ ନିଜେ ପ୍ରିପାରେସନ୍ କରିଥିଲି ଘରେ, ଯେହେତୁ ଯେନ୍ତା ପାଉଡ଼ର ଯେନ୍ତା ଆଏସି ମସଲା, ହେନ୍ତା ପାଉଡ଼ର ନୁହେଁ। ଏଇଟା ସବୁ ମୁଇଁ ନିଜେ ହାତେ ପୁରା ବନେଇକିରି, ଏଇଟା ଭଜା ହେଇକିରି ପୁରା ଚୁରା ହେଇଥିଲା। ଆଉ ଦେଖିପାରୁଥିବେ, ଏଇଥିରେ ମୁଇଁ ସବୁ ଯାହା ବି ଆମର୍ ମସଲା ଥିଲା, ସବୁ ମସଲାକେ ଏକା ସାଙ୍ଗେ କରିଦେଇଥିଲି। ଆଉ ଧୀରେ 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 ଏଇଟା ଆମେ ସବୁ ମସଲାକେ ଟିକେ ଟିକେ କରିକିରି ଆଡ଼୍ କରମି, ଟିକେ ଚଲାମି ଆଉ ଟିକେ ଆଡ଼୍ କରିତେ ଯିମି। ଆଉ ମାନେ ମିଠା ବି ଠିକ୍ ପରିମାଣରେ ହେଇଥିଲା ଆଉ ରାଗ ବି ବହୁତ ଠିକ୍ ପରିମାଣରେ ହେଇଥିଲା। ଆଉ ଧୀରେ ଧୀରେ ଏଇଟା ମୁଇଁ ଗୋଟେ ଗୋଟେ କରିକିରି ଦେଖୁନ୍, ଏଇଟା ସବୁକେ ଆଡ଼୍ କରିଦେଲି। ଆଡ଼୍ କରିକିରି ଏଇନେ ପକାମି। ଯେହେତୁ କମ୍ ପରିମାଣରେ, ବହୁତ ପରିମାଣରେ ଆଚାରଟା ବନଉଥିଲି, ତ ସେଥିପାଇଁ ଟିକେ ମୋତେ ଡର ଲାଗୁଥିଲା କେନ୍ତା ହେବା କହିକିରି। ଆଉ ଆପଣମାନେ ବି ଏଛେନ୍ ବୁରର ଟାଇମିଂ ଏ, ଆଉ ଧୀରେ ଧୀରେ ବୁର ଆଚାର ବନଉନ୍ ସମସ୍ତେ ଆଉ ଟେଷ୍ଟ କରୁନ୍। ଆଉ ଯାହାକେ ଖାଇବାର ଅଛି, ଦେଖୁନ୍, ଏଇଟା ମୁଇଁ ପୁରା ବନେଇଛେ। ଆଉ ତେଲ୍ ବି ଦେଇଥିଲି, ସୋରିଷ ତେଲ୍ ବି ଦେଇଛେ। ଆଉ ଯାହାକେ ଯାହାକେ ଖାଇବାର ଇଚ୍ଛା ଅଛି, ଯେହେତୁ ବହୁତ ପରିମାଣରେ ଥିଲା, ତ ମୁଇଁ ଦୁଇ ଭାଗରେ, ମାନେ ଦୁଇ ଭାଗ କରିଦେଇଥିଲି। ଦୁଇ ଭାଗ କରିକିରି ଦେଖୁନ୍, ଏଛେନ୍ ଅଧାତି ସୋରିଷ ତେଲ୍ ଦେଇ ଦେଇଛେ ଆଉ ଅଧାତି, ଆଉ ଏଇଟା ମୁଇଁ ସୋରିଷ ତେଲ୍ କରି ଗରମ କରିଥିଲି। ଆଉ ଦେଖୁନ୍, ସୋରିଷ ତେଲ୍ ଟୋଟାଲ୍ ସବୁଥିରେ ଆଉ ଟିକେ ସୋରିଷ ତେଲ୍ ଦେଇ ଦଉଛେଁ।
ଟିକେ ଜଷ୍ଟ ନଖ ଉଷୁମ କରିକିରି ଗରମ କରିଦେଇଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ଆଚାରଟା, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଏଇଟା ତ ଏଛେନ୍ ପୁରା କମ୍ ସେ କମ୍ 15 ଦିନ ଲାଗିଯିବା, କାହିଁକି ତେଲ ଜଡ଼ବାର୍ ଲାଗି। ଆଉ ଯାକେ ଯାକେ ଆଚାର ଖାଇବାର ଅଛେ, ଆମର୍ ଘରକେ ପଲେଇ ଆସୁନ୍ ଝାରସୁଗୁଡ଼ା, ଆଉ ସମସ୍ତେ ଖାଇବେ ଆଚାର, ବହୁତ ବଢ଼ିଆ ଲାଗ୍ବା। ଆଉ କାହାକେ ପ୍ୟାକିଂ ନେବାର୍ ଅଛେ ବି କହିଦେବେ, ମୁଁ ପ୍ୟାକିଂ କରିକିରି ପଠେଇଦେମି। ବହୁତ ବହୁତ ଭଲରେ ଆଉ ବହୁତ କମ୍ ପରିମାଣରେ ଏଇଟା, ବହୁତ କମ୍ ପରିମାଣରେ ଏଇଟା ମୁଇଁ ଆଚାର ମାନେ ବହୁତ ପ୍ୟାକିଂ କରି ପ୍ରସ୍ତୁତି କରିଦେଇଥିଲି। ଆଉ ଦେଖୁନ୍, ପୁରା ଭଲ ଭାବେ ଦେଖୁଥିବ କେତେ ସୁନ୍ଦର ଭାବେ ପୁରା ବନେଇଛି। ଆଉ କମ୍ ମସଲା ବି ଦେଇଥିଲି, ବେଶୀ ମସଲା ନାଇଁ ଦେଇ।
ଗଲା କୋଳି।
ଆଉ ଆଶା କରୁଛେ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍ ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ ଦେଖବାର୍ ଲାଗି ଆଉ ମୋତେ ସପୋର୍ଟ କରବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲୁନ୍ ଦେଖମା ମୋର୍ ଆଉ ମ୍ୟାରେଜ୍ର ବି ବହୁତ ସାରା ଭିଡ଼ିଓ ଅଛି ଆପଣମାନଙ୍କର ଲାଗି, ବଟ୍ ମୋତେ ଟାଇମ୍ ନାଇଁ ହେବାର୍ କହିକିରି, ଯେହେତୁ ମୋର୍ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ଭିଡ଼ିଓ ପୋଷ୍ଟ କରୁନି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।